ଅନୁଗୁଳରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଶିବିରରେ ଜିଲ୍ଲାର 8ଟି ଯାକ ବ୍ଲକର 5000ରୁ ଅଧିକ ଭିନ୍ନକ୍ଷମ ଯୋଗ ଦେଇଥିବା ବେଳେ ସରକାରଙ୍କ ତରଫରୁ ଦିଆଯାଇଥିବା ବିଭିନ୍ନ ଉପକରଣ ଓ ସୁବିଧା ପାଇପାରୁନାହାନ୍ତି। ଜିଲ୍ଲାରେ ପ୍ରଥମ ଥର ଏଭଳି ଏକ ବିରାଟ ଭିନ୍ନକ୍ଷମ ଶିବିର ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଦିବ୍ୟାଙ୍ଗମାନେ।
ଦିବ୍ୟାଙ୍ଗଙ୍କୁ ସାମର୍ଥ୍ୟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜିଲ୍ଲା ସ୍ତରରେ ମେଗା କ୍ୟାମ୍ପ ଆୟୋଜନ କରି ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଆବଶ୍ୟକ ଉପକରଣ ଯୋଗାଇ ଦେଉଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲାରେ ଆୟୋଜିତ ହୋଇଛି ମେଗା କ୍ୟାମ୍ପ। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି କ୍ୟାମ୍ପରେ 5000ରୁ ଅଧିକ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ସେମାନଙ୍କୁ ଶ୍ରବଣ ଯନ୍ତ୍ର, ଲାପଟପ୍, ତିନିଚକିଆ ସାଇକେଲ, ଆଶାବାଡ଼ି, କୃତ୍ରିମ ଅଙ୍ଗ, ବସ୍ ପାସ୍, ଟ୍ରେନ୍ ପାସ୍ ସମେତ ବହୁ ସୁବିଧା ପ୍ରଦାନ କରାଯାଇଛି। ଉପବାଚସ୍ପତି ରଜନୀକାନ୍ତ ସିଂ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗଙ୍କୁ ଉପକରଣ ପ୍ରଦାନ କରିଥିଲେ।
ଏଠି ଆଜି ପାଖାପାଖି 5000 ଭିନ୍ନକ୍ଷମ ହିତାଧିକାରୀ ଆସିଛନ୍ତି ତାଙ୍କ ବାପା ମାଆଙ୍କ ସାଙ୍ଗରେ। ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ଆପ୍ଲାଏନ୍ସ ଦିଆଯିବ, ବସ୍ ପାସ୍ ବି ଦିଆଯିବ। ଇଏ ପ୍ରାୟ ପ୍ରତିବର୍ଷ ବ୍ଲକ ମାନଙ୍କରେ ଏଇଟା ହେଉଛି। ଏଥରକ କେବଳ ଜିଲ୍ଲା ସ୍ତରରେ ଯେଉଁ କରାହେଇଛି, ଯେଟା ଗୋଟେ ମେଗା ଶିବିର ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ କରାହେଇଛି।
ମୋତେ ଏଇଟା ଟ୍ରେନ୍ ପାସ୍ ଆଉ ବସ୍ ପାସ୍ ପାଇଁ ଦେଇଛନ୍ତି, ସୁବିଧା ପାଇଁ ଦେଇଛନ୍ତି, ଆଉ ମୁଁ ବହୁତ ଖୁସି। ଆଗରୁ ତ ମୁଁ ପାଇଥିବା ହ୍ୱିଲ୍ ଚେୟାର ପାଇଛି, ଆଉ ସରକାର ତରଫରୁ ମୁଁ ଭତ୍ତା ବି ମଧ୍ୟ ପାଉଛି।
ଦୃଷ୍ଟିବାଧକଙ୍କୁ ଲାପଟପ୍ ଦିଆଯିବା ପରେ ତାଙ୍କ ମୁହଁରେ ଫୁଟିଥିଲା ହସ। କିଛି ଦେଖିପାରୁନଥିଲେ ମଧ୍ୟ ଏହି ସ୍ୱତନ୍ତ୍ର ଧରଣର ଲାପଟପ୍ ଚଲାଇବାକୁ ସେମାନେ ସକ୍ଷମ ହୋଇପାରିବେ। ସେହିପରି ଦିବ୍ୟାଙ୍ଗଙ୍କୁ ସାଇକେଲ ଓ କୃତ୍ରିମ ଗୋଡ଼ ଓ ହାତ ଆଶାବାଡ଼ି ଦିଆଯିବା ପରେ ଆନନ୍ଦରେ ବିଭୋର ହୋଇଥିଲେ। ସରକାରଙ୍କ ଏଭଳି ସହାୟତା ଯୋଗୁଁ ସେମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ 18,000 ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇଛି। ତେଣୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଟ୍ରାଇସାଇକେଲ ମିଳିଲା, ଚାଲି ପାରୁନଥିଲି। ଆପଣମାନଙ୍କ ଦୟାରୁ ମୁଁ ଭଲରେ ଚାଲିପାରିବି, ଯେଉଁ ଯାଇପାରିବି, ଆସିପାରିବି।
ଆଗକୁ ଅସୁବିଧା ହଉଥିଲା, ମୁଁ ଚଲାବୁଲା କରିପାରୁନଥିଲି, ଆଉ ସରକାର କି ହ୍ୱିଲ୍ ଚେୟାରଟା ମାଗିଲି, ହ୍ୱିଲ୍ ଚେୟାର ଦେଲେ ମୁଁ ଚାଲିବୁଲା ପାରିବି ବୋଲି ହ୍ୱିଲ୍ ଚେୟାରଟା ମାଗିଲି। ଯାହା ହଉ ଆମକୁ ସରକାର ଦେଲା, ଆମକୁ ସେଇଥିପାଇଁ ବହୁତ ଖୁସି।
ଏଠି ଆମର 8ଟା ବ୍ଲକର 18,000 ହେଉଛି ବେନିଫିସିଆରୀ ବେନିଫିଟ୍ ଯେଉଁ ସୁବିଧା ପାଇବା ପାଇଁ ଚିହ୍ନଟ କରାଯାଇଥିଲା। 4000 ଲୋକଙ୍କର ଆସି ସମାଗମ ରହିଥିଲା ଏବଂ ସେମାନଙ୍କର ବିଭିନ୍ନ ବେନିଫିଟ୍ ଏଠି ପ୍ରଦାନ କରାଯାଇଛି।
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି 2023 ଖଡ଼ିଆଳ ମହୋତ୍ସବ। ଆଜିଠାରୁ 19 ତାରିଖ।